ନମସ୍ତେ ଆଜ୍ଞା। ମୋର ଅନୁଭବରୁ ପଦେ କଥା। ଆପଣ ଆପଣଙ୍କ ପିଲାଙ୍କୁ ବା ଆପଣଙ୍କର ପ୍ରଫେସନରେ ଆପଣ ଯାହା ବି କିଛି ହେବା ପାଇଁ ଚାହୁଁଛନ୍ତି, ହୁଅନ୍ତୁ, ଏଥିରେ କୌଣସି ଆପତ୍ତି ନାହିଁ। କଲେକ୍ଟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ୟା କୌଣସି ବଡ଼ ପଦପଦବୀରେ ରହିବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ କୌଣସି ଫରକ ନାହିଁ। ଯଦି ଆପଣଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ତାହେଲେ ଏସବୁର ମୂଲ୍ୟ ହେଉଛି ଜିରୋ। ଏସବୁର ମୂଲ୍ୟର କୌଣସି ପ୍ରୟୋଜନ ନାହିଁ। ଆଧ୍ୟାତ୍ମିକ ଜ୍ଞାନ ସହିତ ଯଦି ଆପଣ ଡକ୍ଟର ହେଉଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ସହିତ ଯଦି ଆପଣ ଇଞ୍ଜିନିୟର ହେଉଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ସହିତ ଯଦି ଆପଣଙ୍କର କଲେକ୍ଟର ହେଉଛନ୍ତି କି ଆଧ୍ୟାତ୍ମିକ ଜ୍ଞାନ ସହିତ ଯଦି ଆପଣ ନେତା, ମନ୍ତ୍ରୀ, କୌଣସି ବି ବ୍ୟକ୍ତି ହେଉଛନ୍ତି, ତାହେଲେ ତା'ର ମୂଲ୍ୟ ଅଛି। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ବିନା ଆଜିର ଦିନରେ, ପର୍ଟିକୁଲାର ଆଜିର ସମୟରେ ଆଧ୍ୟାତ୍ମିକ ଜ୍ଞାନ ବିନା ଆଉ କୌଣସି ଚାରା ନାହିଁ। ଧନ୍ୟବାଦ, ନମସ୍ତେ।